Hello friend, welcome to Study with Technique, and in current video we'll discuss about the division of flag digit method of division, ଯାହାକୁ କି ଓଡ଼ିଆରେ ଧ୍ୱଜାଙ୍କ ହରଣ ନାମରେ ନାମିତ। ଠିକ୍ ଅଛି, ପ୍ରିଭିୟସଲି ଗୋଟେ ଭିଡ଼ିଓ ହେଇଥିଲା ନିଖିଳ ମେଥଡ଼ ଡିଭିଜନ, ଯେଉଁଥିରେ କି ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା କି ସାର୍ ଧ୍ୱଜାଙ୍କ ହରଣ ଉପରେ ଗୋଟେ ଭିଡ଼ିଓ ହେଉ। ତ ସେମାନଙ୍କ ରିକ୍ୱେଷ୍ଟ ରଖିକି ଆଜି ଧ୍ୱଜାଙ୍କ ଉପରେ ଗୋଟେ ହରଣ ହେଉଛି। And taking the example, ଏକ୍ଜାମ୍ପଲ୍ଟି ହେଉଛି 529 ହରଣ 42, ଆଉ ଏଠାରେ ଭାଜ୍ୟ ହେଉଛି 529 ଆଉ ଭାଜକ ହେଉଛି 42। ତ ଫ୍ଲାଗ ଡିଜିଟ୍ ମେଥଡ଼ ଡିଭିଜନରେ ଆମେ ଫାଷ୍ଟ ଭାଜକ 42କୁ ନେବା, ଯେଉଁଥିରେ କି ଧ୍ୱଜାଙ୍କ ହେଉଛି 2, ମୁଖ୍ୟାଙ୍କ ହେଉଛି 4। ସବୁବେଳେ ମୁଖ୍ୟାଙ୍କ 1 digit and ଧ୍ୱଜାଙ୍କ will be maybe 1 digit and a multi digit. It depends upon the numbers. And if it is the 433, if the 3 digit number, then ଧ୍ୱଜାଙ୍କ will be 33 and ମୁଖ୍ୟାଙ୍କ will be only 4. ମୁଖ୍ୟାଙ୍କ only be 1 digit, but ଧ୍ୱଜାଙ୍କ will be multi digit. And you come to the question, writing it such way. ଠିକ୍ ଅଛି, ଯେତେବେଳେ ଆମେ ଦେଖିବା କି ଧ୍ୱଜାଙ୍କ ହେଉଛି ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଧ୍ୱଜାଙ୍କ କେତେ 2, ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ୱାଲ୍ ବାହାରେ ଗୋଟିଏ ଅଙ୍କ ରହିବ, ୱାଲ୍ ଭିତରେ ଦୁଇଟି ଅଙ୍କ ରହିବ। ତାପରେ ଲେଖିବା ଶୈଳୀ ଅଲୱେଜ୍ ଧ୍ୱଜାଙ୍କ 2 ଉପରେ ରହିବ, ମୁଖ୍ୟାଙ୍କ 4 ତଳକୁ ଆସିବ। ଠିକ୍ ଅଛି, ତ ଆକୁ ଫରଗେଟ୍ ଭୁଲିଯାଅ ଏଠି କ'ଣ ହେଉଛି କ'ଣ ନାହିଁ, କିପରି ହରଣ ହେଉଛି। ଏଇଟା ହେଉଛି ରଫ୍ରେ କିପରି ହେଉଛି। ଫାଷ୍ଟ କ'ଣ ହେବ ନା ମୁଖ୍ୟାଙ୍କ କେତେ ଆମର 4, ମୁଖ୍ୟାଙ୍କ 4କୁ ଭାଜ୍ୟର ଫାଷ୍ଟ ଅଙ୍କ ସାଙ୍ଗେ ହରଣ ହେବ, ଏପରି ଲେଖାଯିବ 5 ହରଣ 4। ଠିକ୍ ଅଛି, ଯଦି ଆମେ 4କୁ 5ରେ ହରିବା, 5କୁ 4ରେ, ତାହେଲେ ଆମର ଭାଗଫଳ କଣ୍ଟେଣ୍ଟ ଆଉ ଭାଗଶେଷ ରିମାଇଣ୍ଡର ଏଭଳି ଲେଖାଯିବ। କେତେ ହେବ? ଭାଗଫଳ ହେବ 1, 4 କେ 4 ଆଉ ରିମାଇଣ୍ଡର ବି 1। ତାପରେ କ'ଣ ହେବ ନା ଏଇଟା ହେଉଛି ଭାଗଫଳ ଘର। ଠିକ୍ ଅଛି, ଏଇଟା ହେଉଛି ଭାଗଫଳ ଘର, ଭାଗଫଳ ଘରେ 1 ପଡ଼ିଲା, ଏଇଟା ହେଉଛି ଫାଇନାଲ୍ ରିମାଇଣ୍ଡର। ଶେଷରେ ଭାଗଶେଷ ଏଇଠାରେ ବାହାରିବ, କିନ୍ତୁ ଦେନ୍ ଭାଗଶେଷ ଆମର ଯେଉଁଟା ବାହାରିବ ସେଇଟା, ଏଇଟା ଫାଷ୍ଟ ଅଙ୍କ 5 ଥିଲା, ସେକେଣ୍ଡ ଅଙ୍କ 2 ତଳେ ଉପରେ ଲେଖାଯିବ। ଲେଖାଲା ପରେ ତାକୁ ନେକ୍ସଟରେ ଜଏଣ୍ଟ କରିକି 1 2କୁ 12 ଲେଖାଯିବ, ମିଶାଯିବନି, 1 2 12 ଲେଖାଯିବ। 12 ବାହାରିଲା ପରେ ଆମେ କ'ଣ କରିବା ନା ଭାଗଫଳ ଆମର 12 ବାହାରିଲା ପରେ 12 ମାଇନସ୍ ବନ୍ଧନୀ ଆରମ୍ଭ ଭାଗଫଳ 1 1 ଇଣ୍ଟୁ ଧ୍ୱଜାଙ୍କ କେତେ ନା ଧ୍ୱଜାଙ୍କ ହେଉଛି 2, କେତେ ହେବ 12 ମାଇନସ୍ 2 is equal to 10। ଠିକ୍ ଅଛି, ବୁଝି ହେଉଛି 10। ଦେନ୍ ପୁଣି ଯାହା ବାହାରିଲା କେତେ ବାହାରିଲା ଆନ୍ସର୍ 10, 10କୁ ପୁଣି ଏଠିକି ଲେଖା ହେଲା 10 ହରଣ ମୁଖ୍ୟାଙ୍କ ଏଗେନ୍ 4। ତାହେଲେ ଭାଗଫଳ ଆମର କେତେ ବାହାରିବ? 4 10 ହରିଲେ 4 ଦୁଗୁଣେ 8, ଭାଗଶେଷ ହେଉଛି 2। ଠିକ୍ ଅଛି, ମୁଁ କହିଥିଲି ଏଇଟା ଭାଗଫଳ ଘର, ଏଠି ଆମେ ଭାଗଫଳ 2 ପକାଇଦେଲେ। ଦେନ୍ ଏ ଅଙ୍କଟା ସରିଗଲା, ତେଣୁ ଭାଗଶେଷଟା ସିଫ୍ଟ ହେଇଯିବ ଏ ଅଙ୍କ ତଳକୁ 29। ଯେତେବେଳେ ଡିଜିଟ୍ ଆସିକି ୱାଲ୍ ବାହାରେ ପହଞ୍ଚିବ ସେତେବେଳେ ଉପରେ ହରଣ ପ୍ରକ୍ରିୟା କିଛି ହେବନି, ଡାଇରେକ୍ଟ ଫେଡ଼ା ହେବ। ଠିକ୍ ଅଛି, ତାହେଲେ 2 ନ ମିଶିଲେ କେତେ ହେବ? 29 ମିଶି ହେବନି, ଯୋଉଠିକି ଲେଖା ହେବ ମାଇନସ୍ ବନ୍ଧନୀ ଆରମ୍ଭ। ଏ ଭାଗଫଳ ନେଇଯାଇଥିଲା 1ଟା, ତେଣୁ ସେକେଣ୍ଡ ଭାଗଫଳ ହେଉଛି 2, 2 ଗୁଣନ ଧ୍ୱଜାଙ୍କ 2 is equal to 29 minus 4 କେତେ ହେଲା 25। ଏଇଟା ହେଉଛି ଆମର ଫାଇନାଲ୍ ରିମାଇଣ୍ଡର। ଠିକ୍ ଅଛି, ଯଦି ତୁମେ 529କୁ ହରଣ 42ରେ ହରୁଛ ତେବେ ଭାଗଫଳ ବାହାରିବ 12, ଭାଗଶେଷ ହେବ 25।
ଦେନ୍ ଆନଦର ଏକ୍ଜାମ୍ପଲ୍, 875 ହରଣ 41। ଠିକ୍ ଅଛି, ଯେମିତି କହିଥିଲି ଏଠାରେ ଭାଜକ କେତେ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାଜକ ଅଛି। ଠିକ୍ ଅଛି, ଭାଜକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଗୋଟେ ହେଉଛି ଧ୍ୱଜାଙ୍କ, ଗୋଟିଏ ହେଉଛି ମୁଖ୍ୟାଙ୍କ। ତେଣୁ ଯେହେତୁ ଆମର ଧ୍ୱଜାଙ୍କ ଗୋଟେ, ୱାଲ୍ ବାହାରେ ଏଠି ଗୋଟିଏ ଅଙ୍କ ରହିବ। ଏଇପରି ଭାବରେ ଲେଖିବା, ଛାଡ଼ି ଛାଡ଼ି ଲେଖିଲେ ଟିକେ ଭଲ ହେବ। ଠିକ୍ ଅଛି, ତାପରେ ୱାଲ୍ 1 ଧ୍ୱଜାଙ୍କ 4 ମୁଖ୍ୟାଙ୍କ ଦେଖାହେଉଛି। ଠିକ୍ ଅଛି ତ? ତାପରେ କ'ଣ କହିଥିଲି, ଏପଟେ ଆମର ହେବ 8 ହରଣ 4 କେତେ ହେବ ନା 2 ଭାଗଫଳ 0 ଭାଗଶେଷ। ଭାଗଫଳ ଘର ଏଇଟା 2, ଭାଗଶେଷ ଘର ଏଇଟା 0, not permanent but temporary. Then second ଷ୍ଟେପ୍ରେ 0 7 ଯୋଡ଼େଇ ଲେଖା ହେବ 7 ମାଇନସ୍ ଭାଗଫଳ ଗୁଣନ ଧ୍ୱଜାଙ୍କ 2 ଗୁଣନ 1। ଠିକ୍ ଅଛି, is equal to 7 minus 2 କେତେ ହେଲା 5। ତେଣୁ ପୁଣି ଏଗେନ୍ ଯାହା ବାହାରିଲା ଏଠି ଲେଖିବା 5 ହରଣ ମୁଖ୍ୟାଙ୍କ 4 is equal to କେତେ ହେବ 1 ଭାଗଫଳ ଆଉ 1 ଭାଗଶେଷ। ଭାଗଫଳ କେଉଁ ଘରେ ଲେଖା ହେବ କହିଥିଲି 1 ଘରେ, ଭାଗଶେଷ 1 ଘରେ। କେତେ ହେଲା 1 5 ଯୋଡ଼ିକି ଲେଖିଲେ 15, 15 ମାଇନସ୍ ଏଇଟା ଆମେ ନେଇଯାଇଥିଲେ ଧ୍ୱଜାଙ୍କ ରୂପରେ ଗୁଣି ଦେଇଥିଲେ, ତେଣୁ ସେକେଣ୍ଡ 1କୁ ନେବା, 1 into 1 is equal to 15 minus 1 କେତେ 14, and the ଭାଗଫଳ is 21, ଭାଗଶେଷ is 14, quantity is 21 and remainder is 14। ଠିକ୍ ଅଛି। Taking another example, 734 ହରଣ divided by 52. So here is Dhwajang is one digit and Mukhyanka is one digit. So write as and made one digit out of wall. Dhwajang in upper side and Mukhyank in lower side. And first 7 divided by 5, and it is, if we divided it, then 1 will be your quotient and 2 will be your remainder. And I am talking about that in this house quantity will be established 1, and in 2 the remainder is established in here, and it joined to the 23. 23 minus the quotient into the dhwajang, 1 into 2, and it is 23 minus 2 is equal to 21. And again take 21 like this and again make division with Mukhyank 5, and it's 4 is your quotient and a 1 is your remainder, and it is the quantity house established 4, and the remainder is in passed to last of the wall, and it is 14. Take 14 minus the second quantity and the into the dhwajang, 4 into 2, it's 14 minus 8 is equal to 6, and is the final remainder is 6. ତ ଏ ହରଣଟିକୁ ସିନସିୟରଲି ସହିତ ଦେଖନ୍ତୁ, କାରଣ ଏଠାରେ ଆମର ଯେଉଁ ଭାଜକଟା ଅଛି ଏଇଟା 3 ଡିଜିଟ୍ ନମ୍ବର, ଯେଉଁଥିରେ କି ଧ୍ୱଜାଙ୍କ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ମୁଖ୍ୟାଙ୍କ ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା। ଫାର୍ଷ୍ଟ 1 2 3 4 5 ଯେଉଁଟାକି ଆମେ ଡିଭାଇଡର। ଠିକ୍ ଅଛି, ଏଠାରେ ଧ୍ୱଜାଙ୍କ କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 12, କାରଣ ମୁଁ ଆପଣଙ୍କୁ ପ୍ରିଭିୟସଲି କହିଦେଇଛି ଯେ ମୁଖ୍ୟାଙ୍କ ସବୁବେଳେ ଗୋଟାଏ ଡିଜିଟ୍ ହେବ ଯେଉଁଟା ଲେଫ୍ଟ ସାଇଡ଼୍ରେ ଅଛି, ଧ୍ୱଜାଙ୍କ will be multi digit. ଠିକ୍ ଅଛି, ତେଣୁ ଉପରେ ଧ୍ୱଜାଙ୍କ ରହିଲା 12, ତଳେ ମୁଖ୍ୟାଙ୍କ 1। ତ ଯେହେତୁ ଆମର ଧ୍ୱଜାଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ୱାଲ୍ ବାହାରେ ଆମର ଏଠି ଦୁଇଟି ସଂଖ୍ୟା ରହିଲା। ତ ଫାଷ୍ଟ ଆମର 1 ହରଣ 1, ମୁଖ୍ୟାଙ୍କ ଫାଷ୍ଟ ଡିଜିଟ୍ କେତେ ହେବ ନା ଭାଗଫଳ 1, ଭାଗଶେଷ 0। ତେଣୁ ଯେହେତୁ କହିଥିଲି ଆମର ଭାଗଫଳ 1 ଏ ଘରେ ରହିଲା, ଶୂନଟା ସେକେଣ୍ଡ ଅଙ୍କ ପାଖକୁ ପାସ୍ ହେଇଯିବ। ଜଏଣ୍ଟ ହେଇଗଲେ କେତେ ହେବ? 0 2 ମାଇନସ୍ ଭାଗଫଳ ଆଣ୍ଡ ଧ୍ୱଜାଙ୍କର ଫାଷ୍ଟ ଡିଜିଟ୍ ଏଇଟା, ଠିକ୍ ଅଛି। 1 ଗୁଣନ 1 ଇଜୁଆଲ୍ କେତେ ହେଲା? 2 ମାଇନସ୍ 1 ଇଜୁଆଲ୍ ଟୁ 1। ତାର ଏଗେନ୍ କ'ଣ କରାହେବ? ଯେଉଁଟା ଏଠିକି ଆଇଲା, ପୁଣି ଏଇଟା ଏଗେନ୍ ହରା ହେବ କାହା ସାଙ୍ଗରେ ନା ମୁଖ୍ୟ ସାଙ୍ଗରେ। 1 ହରଣ 1, ବୁଝୁଛି? ଭାଗଫଳ ରହିଲା 1, ଭାଗଶେଷ ରହିଲା କେତେ? 0। ତେଣୁ ଏଇଟା ଭାଗଫଳ ଘର 1, ଭାଗଶେଷ ପାସ୍ ହେଇଗଲା 0 3 କି। ଏଇଟା ଜଏଣ୍ଟ କେତେ କଲା ନା 3। ତେଣୁ ଏଠି ଟିକେ ମାର୍କ କରିବାକୁ ଆମକୁ ପଡ଼ିବ ଯେ ଧ୍ୱଜାଙ୍କ ଆମର ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଏଠି ଭାଗଫଳ ବି ଆମର କରେଣ୍ଟଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲାଣି। ତେଣୁ ଏଠି ଆମର ଯେଉଁ ମାଇନସ୍ କମ୍ ଟୁ ମଲ୍ଟିପ୍ଲିକେସନ୍ ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତିରେ ହେବ, ବୁଝିହେଉଛି? ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତି ନା 12 11 ଏଇପରି ଲେଖାଯିବ, ଠିକ୍ ଅଛି। 0 3 ମାଇନସ୍ ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତିରେ କ'ଣ ହେବ ନା 1କୁ 2ରେ ଗୁଣା ହେବ, 1କୁ 1ରେ ଗୁଣା ହେବ, ଏଇପରି ଭାବରେ 1 ଗୁଣନ ଏ ପ୍ଲସ୍ 2 ଇଣ୍ଟୁ 1, ବୁଝିହେଉଛି? ଇକ୍ୱାଲ୍ ଟୁ 3 ମାଇନସ୍ 1 ପ୍ଲସ୍ 2 ଇକ୍ୱାଲ୍ ଟୁ 3 ମାଇନସ୍ 3 0। ତାପରେ କ'ଣ ହେବ କହିଥିଲି ନା 0 ଯେଉଁଟା ବାହାରିଲା ସେଇଟା ଏଗେନ୍ ହରା ହେବ ମୁଖ୍ୟ ସଂଖ୍ୟା କେତେ? 1। ତେଣୁ 0କୁ ଆମେ ଯଦି 1ରେ ହରିବା ତାହେଲେ ଭାଗଫଳ 0, ଭାଗଶେଷ ବି 0। ତେଣୁ ଏଇଟା ଭାଗଫଳ ଘର, ଏଠି ଭାଗଫଳ ପକେଇଲି 0। ତେଣୁ ଏ ଘରେ ଆଉ କୌଣସି ସଂଖ୍ୟା ନାହିଁ, ତେଣୁ ୱାଲ୍ ଚେଞ୍ଜ ହେଇଗଲା ୱାଲ୍ ବାହାରକୁ। ଡିଜିଟ୍ କେତେବେଳେ ଚେଞ୍ଜ ହେଇଗଲା? ୱାଲ୍ ବାହାରକୁ। ତେଣୁ ମୁଁ ଯେତେବେଳେ କହିଥିଲି ଡିଜିଟ୍ ଯେତେବେଳେ ୱାଲ୍ ବାହାରକୁ ପଳାଉଛି ସେତେବେଳେ ଆଉ ଏପରି ହରଣ ପ୍ରକ୍ରିୟା କିଛି ହେବନି, ଡାଇରେକ୍ଟ ମାଇନସ୍ ଇଣ୍ଟୁ ମଲ୍ଟିପ୍ଲିକେସନ୍। ତେଣୁ ଏଠି ସଂଖ୍ୟା ଯୋଡ଼ି କେତେ କଲା? 4। କମ୍ ଟୁ ଏଠିକି ପଳାଇ ଆସିବା ଟିକେ, 4 ମାଇନସ୍। ବର୍ତ୍ତମାନ ପାଇଁ ଦେଖ ଏଠି ଭାଗଫଳ ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଇଛି, କିନ୍ତୁ ଧ୍ୱଜାଙ୍କ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଫାଷ୍ଟ ଆମେ ଭାଗଫଳ କେତେ ନେଇଥିଲେ ନା 11 ଆଉ 12କୁ ନେଇଯାଇଥିଲେ। ତେଣୁ ସେକେଣ୍ଡ ଫେଜ୍ରେ ଆମେ 10 ଆଉ 12କୁ ନେବା, 12 10, ଠିକ୍ ଅଛି। ଉର୍ଦ୍ଧ୍ୱ ପଦ୍ଧତିରେ ଗୁଣନ ହେବ, is equal to 4 minus 0କୁ 1ରେ ଏହିପରି ଭାବରେ 0 into 1 plus 2 into 1, 4 minus 4, 0କୁ ଇଣ୍ଟୁ 0 ହେଇଯିବ, 2 କେ 2, ଠିକ୍ ଅଛି, is equal to 2। ତେଣୁ ଆମର ଏଠି କେତେ ବାହାରିଲା? 2। ତେଣୁ 2 ଆଉ ହରଣ କରାଯିବନି, ଯେହେତୁ ଏଟା ଡିଜିଟ୍ ୱାଲ୍ ବାହାରକୁ ପଳେଇଛି। ତେଣୁ ଡାଇରେକ୍ଟ 25 ତଳେ ଲେଖା ହେଲା। ଆମର ଯାହା ରହିଲା ଆମର କେତେ ନା ଭାଗଶେଷଟା ପାସ୍ ହେଇଗଲା 5 ପାଖକୁ 25, ଯେହେତୁ ୱାଲ୍ ବାହାରକୁ ପଳେଇଛି ତେଣୁ ଆକୁ ଆଉ ହରଣ କରାଯିବନି। ତେଣୁ ଏଇଟା ଯେତେ ଲାଷ୍ଟ ସଂଖ୍ୟା, ତେଣୁ ଆମେ ଆର ଲାଷ୍ଟ ସଂଖ୍ୟା ନେବା 0 ଇଣ୍ଟୁ ଧ୍ୱଜାଙ୍କର ଲାଷ୍ଟ ସଂଖ୍ୟା କେତେ? 2। ତେଣୁ 25 ମାଇନସ୍ 0 ଇକ୍ୱାଲ୍ ଟୁ 25, ଫାଇନାଲ୍ ରିମାଇଣ୍ଡର। ବୁଝୁଛି? ଆମର କ୍ୱାଣ୍ଟିଟି ଆସିବ କେତେ? 110, ରିମାଇଣ୍ଡର ଆସିବ 25।